ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଉତ୍ତର କୁମାର ମହଲା, ତହସିଲ ଥାନା କେସିଙ୍ଗା, ଜିଲ୍ଲା କଳାହାଣ୍ଡି।
ତ 2 ବର୍ଷ କାଳ କରୋନା ଦାଉରୁ ମହାଶିବରାତ୍ରି ହୋଇପାରିନଥିଲା, ଏବେ ଶିବରାତ୍ରି ହେଇଛି। ଆପଣ କେତେ ଉତ୍ସାହିତ ଅଛନ୍ତି ଆଉ ଆପଣ କ'ଣ କହିବାକୁ ଚାହିଁବେ?
ବହୁତ ଉତ୍ସାହିତ ଅଛୁ। ଆଜିକୁ ପ୍ରାୟ 45 ବର୍ଷ ହେଲା ଶିବରାତ୍ରି ଚାଲିଛି। 2 ବର୍ଷ ହେଲା ଲକଡାଉନ୍ ଲାଗି ବନ୍ଦ ହେଇଯାଇଥିଲା। ଏ ବର୍ଷ ସଡନ୍ ଆରମ୍ଭ କରିଛୁ। ବହୁତ ଉତ୍ସାହ ଅଛି। 7 ଦିନ ହେବା ଜାଗାରେ ଗୋଟେ ଦିନ ହେଉଛି, ଅଷ୍ଟପ୍ରହର ହେଉଛି। ଆଉ ଆଗକୁ ଯାଇପାରୁନି ସମୟ କମ୍।
ଆଗକୁ ଆଉ କ'ଣ କରିବାର ଆପଣଙ୍କ ଯୋଜନା ଅଛି?
ଆସନ୍ତା ବର୍ଷ ମହାସମାରୋହରେ 56 ସହିତ ମେଳା ଏଠି ହେବ। ଶିବରାତ୍ରି ମେଳା, ମୀନା ବଜାର ଆସିବ, ବହୁତ ଧାନ ଆସିବ। ମହାସମାରୋହରେ ପ୍ରଦାନ କରିବୁ ବୋଲି ଇଚ୍ଛା କରୁଛୁ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ମୁଁ ଆରତିକା ସାହୁ, ମୁଁ ତହସିଲର ବାସିନ୍ଦା। ଆଜି ପବିତ୍ର ମହାଶିବରାତ୍ରିରେ ଆମେ ବହୁତ 2 ବର୍ଷ କରୋନା କାଳରେ ବନ୍ଦ ହେଇଯାଇଥିଲା, ହେଲେ ଏବେ ଯେଉଁ ଷ୍ଟାର୍ଟ କରିବାରୁ ବହୁତ ଉତ୍ସାହିତ। ଆଉ ଏଇ ମନ୍ଦିରକୁ ବହୁତ ବହୁତ ବିଶ୍ୱାସ ଏ ଠାକୁରଙ୍କ ଉପରେ। କାହିଁକି ମୋତେ ତ ମୁଁ ଆସିଲା କିନ୍ତୁ 10 ବର୍ଷ ହେଇଯିବ ମୋତେ ଆସିବା। ବହୁତ ବହୁତ ଭଲ ଲାଗେ।
ଯାହା ମନସ୍କାମନା କଲେ ପୂରଣ ହେବ ବୋଲିକି ଆପଣ ଆଶା ହେଇକି ଆସୁଛନ୍ତି। ଆଉ କ'ଣ କହିବାକୁ ଚାହିଁବେ ଆପଣ? କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ, ବହୁତ ଖୁସି। ଏଠିକି ଆସିଲେ ବହୁତ ଶାନ୍ତି ଲାଗେ। ଯେତେ ବି ଥିବ ଦୁଃଖ କଷ୍ଟ ସବୁ ଭୁଲିଯାଏ।
ଥିଲା, ଆଜି ହେଇଛି, ଆପଣ କ'ଣ କହିବେ?
ପ୍ରଥମ ଥର ପାଇଁ ମନ୍ଦିରକୁ ଆସିଛି। ଏଇ କଳାହାଣ୍ଡିର ବାସିନ୍ଦା, କିନ୍ତୁ ମୁଁ ଆଗରୁ ଶୁଣିଲି, ମୁଁ ଆସିଛି, ବହୁତ ଖୁସି ଲାଗୁଛି।
Thank you.